ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁରୀଟା ବାବୁଲ। ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସବୁ ଭାଇ ଭଉଣୀମାନଙ୍କୁ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ ଯେହେତୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି, କିନ୍ତୁ ସେଇ ଉପରେ ମୁଁ ପଦେ କହିବି। ତ ଦର୍ଶକ ବନ୍ଧୁ, ଗୋଟେ ପୁଅ ଏବଂ ଝିଅ ପରସ୍ପରକୁ ଭଲ ପାଇଲେ ତ କିଛିଟା ଡିଷ୍ଟାନ୍ସ, ମାନେ କିଛିଟା ପ୍ରୋବ୍ଲେମ୍ ଯୋଗୁଁ ତାଙ୍କ ସମ୍ପର୍କ ଭାଙ୍ଗିଯାଏ। ଆଉ ଗୋଟେ ବାପା ଏବଂ ପୁଅ ବିବାହ କଲା ପରେ ବାପ ପୁଅ ସମ୍ପର୍କ ମଧ୍ୟରେ କିଛିଟା ଡିଷ୍ଟାନ୍ସ ଥାଏ, ମାନେ କିଛିଟା ସମ୍ପର୍କ ମଧ୍ୟରେ କିଛିଟା ଫାଟ ସୃଷ୍ଟି ହୁଏ। ଆପଣମାନେ ନିଜେ ବି କଥା, ମୁଁ ଆଉ କ'ଣ କହିବି? ଆଉ କିନ୍ତୁ ଗୋଟେ କଥା କହିବି, ଭାଇ ଭଉଣୀ ଏମିତି ଗୋଟେ ସମ୍ପର୍କ, ଏ ସମ୍ପର୍କ ଆପଣମାନେ ଯେତେ ଯାହା କଲେ ବି କେବେ ବି ଭାଙ୍ଗେନି। ସତରେ ଭାଇ ଭଉଣୀ ଗୋଟେ ଏମିତି ସମ୍ପର୍କ, ଆପଣ ଯେତେ ଯାହା କରନ୍ତୁ ସେ ସମ୍ପର୍କ କେବେ ବି ଭାଙ୍ଗେନି। ଦର୍ଶକ ବନ୍ଧୁ, ତ ରାକ୍ଷୀ ଉପରେ ଆମେ ଭିଡ଼ିଓ ଆଣିପାରିଲୁନି, ସେଥିପାଇଁ ଆମେ ବି ଦୁଃଖିତ। ମାନେ ମୋତେ ବହୁତ ଦୁଃଖ ଲାଗୁଛି, ମାନେ ବହୁତ କଷ୍ଟ ଲାଗୁଛି, ମୁଁ ରାକ୍ଷୀ ଉପରେ ବି ଭିଡ଼ିଓ ଆଣିପାରିଲିନି। କାହିଁକିନା ମୋର ଏକ୍ଜାମ୍ ଚାଲିଛି, ମୋ ଟିମ୍ ପିଲାଙ୍କର ବି ଏକ୍ଜାମ୍ ମାନେ ଚାଲିଥିଲା, ବି ରିସେଣ୍ଟଲି ଶେଷ ହେଇଛି। ମୋର ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ସେଥିପାଇଁ ମୁଁ ଭିଡ଼ିଓଟା କରିପାରିନି, ସେଥିପାଇଁ ମୁଁ ଦୁଃଖିତ। ତ ଦର୍ଶକ ବନ୍ଧୁ, ଗଣେଶ ପୂଜାକୁ ନିଶ୍ଚିତ ଗୋଟେ ବହୁତ ଭଲ କମେଡ଼ି ଭିଡ଼ିଓ ଆସୁଛି। ଆମ ସବୁ ସେଟଅପ୍ ରେଡ଼ି ହେଇଗଲେ। ତ ମୋ ଏକ୍ଜାମ୍ ପରେ ମୁଁ ସୁଟିଂରେ ବାହାରିଛି, ଆମ ଟିମ୍ ପିଲା କୁହାହେଇଯାଇଛି। ତ ସୁଟିଂ ମାନେ ଆରମ୍ଭ ହେବ ଆମର ଏଥର। କିନ୍ତୁ ବହୁତ ଭଲ କମେଡ଼ି ଭିଡ଼ିଓ ଗୋଟେ ଆସୁଛି ଗଣେଶ ପୂଜାକୁ, ଆପଣ ଦେଖିବାକୁ ଜମାରୁ ଭୁଲିବେନି। ତ ରାକ୍ଷୀ ଉପରେ ଭିଡ଼ିଓ କରିପାରିଲିନି, ସେଥିପାଇଁ ଦୁଃଖିତ। ବହୁତ ଦିନ ହେଲା ଭିଡ଼ିଓ ବି ଆସିନି, ସେଥିପାଇଁ କିଛିଟା ଅସୁବିଧା, କିଛିଟା ପ୍ରୋବ୍ଲେମ୍ ଚାଲିଛି ବୋଲି ଭିଡ଼ିଓ କରିପାରିନି ଦର୍ଶକ ବନ୍ଧୁ। ତ ଆପଣମାନେ ୱେଟ୍ କରନ୍ତୁ, ମାନେ ବହୁତ ଶୀଘ୍ର ଭିଡ଼ିଓ ବି ଆସୁଛି। ଆଉ ବିଶେଷ କିଛି କହୁନି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।